ତେବେ ଡିକେ ମୋଟର୍ସ ଅଛି ଅଡିର ଗୋଟେ ଜବରଦସ୍ତ ଗାଡ଼ି, ଅଡି Q3 Quattro। ତେବେ ଭିଡ଼ିଓଟା ବି ଜବରଦସ୍ତ ହେବ, ଯେମିତି ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମୁଁ ପହଞ୍ଚି ଯାଇଛି ଆସିକି ଅଡି Q3 Quattro ପାଖରେ। ମୋ ସାଙ୍ଗରେ ଅଛନ୍ତି ସୁନୀଲ ଭାଇ। ଗାଡ଼ି ବିଷୟରେ ପୁରା ଡିଟେଲ୍ସରେ କହିବେ। ଗାଡ଼ି ଦମଦାର ପୁରା ଦେଖାହେଉଛି। ଭାଇ, କେଉଁ ବର୍ଷର ଅଛି ଏଇଟା?
ଏଇଟା 2018ର ଅଛି ଆଜ୍ଞା।
18। ଅଡି Q3 Quattro ଅଧିକ କ'ଣ ଟପ୍ ମଡ଼େଲ?
ପୁରା ଟପ୍ ମଡ଼େଲ୍ ଅଛି, ଫୁଲ୍ ଲୋଡେଡ୍।
ଗାଡ଼ିଟି ପୁରା ଟପ୍ ମଡ଼େଲ ଅଛି, ପୁରା ଫୁଲି ଲୋଡେଡ୍ ଗାଡ଼ି। ଆଉ ଯଦି କହିବା, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ଡିଜେଲ ଆଜ୍ଞା।
ଡିଜେଲ ଗାଡ଼ି ରହୁଛି। ଗାଡ଼ିଟି ଡିଜେଲ ରହୁଛି, ଅଡିର Q3 Quattro।
35 TDI automatic.
35 TDI?
ଆଜ୍ଞା।
ଅଟୋମେଟିକ୍ ଗାଡ଼ିଟି ରହୁଛି। ଆଉ ଯଦି କହିବା, କ'ଣ କ'ଣ ଭାଇ ଫିଚର୍ସ ମିଳିବ ଗାଡ଼ିରେ ଆମକୁ?
ଏଥିରେ ଆପଣ ଆଲୟ ହ୍ୱିଲ୍ ପାଇବେ, ଛଅଟା ଏୟାର ବ୍ୟାଗ୍ ପାଇବେ।
ଗାଡ଼ିରେ ଛଅଟା air bag।
Auto Cruise control, auto climate AC ପାଇବେ, ସନରୁଫ୍ ପାଇବେ।
ଗାଡ଼ିରେ ସନରୁଫ୍। ଆଉ ଆପଣ ଦେଖିପାରୁଥିବେ
ଟଚ୍ ସ୍କ୍ରିନ୍ ସିଷ୍ଟମ୍ ପାଇବେ, ମ୍ୟୁଜିକ୍ ସିଷ୍ଟମ୍।
ଗାଡ଼ିର DRL ଦେଖିପାରୁଥିବେ, ଜବରଦସ୍ତ ଅଛି, ଜବରଦସ୍ତ ଅଛି। ତେବେ ଗାଡ଼ି ଭିତରେ ଆଉ ସବୁ କ'ଣ କ'ଣ ଅଛି, ଆସନ୍ତୁ ଦେଖିବା।
LED lamp।
ତେବେ ଗାଡ଼ି ଭିତରେ ଯେମିତି ଆପଣ ଦେଖିପାରୁଥିବେ ସବୁ ଅଛି। ସୁନୀଲ ଭାଇ, ଗାଡ଼ି ଭିତରେ ଆମକୁ କ'ଣ କ'ଣ ମିଳିଯିବ?
ଏଇଟା ଅଟୋମେଟିକ୍ରେ ପାଇବେ। ଆପଣଙ୍କର ଏଠି auto cruise control, auto climate AC ପାଇବେ। ଆଉ ଆପଣଙ୍କର ଇଏ ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ, ଛଅଟା ଏୟାର ବ୍ୟାଗ୍ ପାଇବେ ଏଥିରେ।
ଆଉ ଆପଣ ଷ୍ଟେରିଂ ମାଉଣ୍ଟେଡ୍ ଆପଣ ମିଡ଼ିଆ କଣ୍ଟ୍ରୋଲ ପାଇଯିବେ।
ଆଜ୍ଞା।
ଆଉ କ୍ରୁଜ୍ କଣ୍ଟ୍ରୋଲ ବି ଆପଣଙ୍କୁ ଏଥିରେ ମିଳିଯିବ। ଗାଡ଼ିଟି ଅଟୋମେଟିକ୍ ରହୁଛି। ଭାଇ, ଆମର ଯେଉଁ ଅଟୋମେଟିକ୍ କେମିତି କ'ଣ ଦେଖେଇଦେଲେ, କେମିତି କ'ଣ ଆମ ଯେଉଁ ନ୍ୟୁଟ୍ରାଲ୍ ରହିବ, କେମିତି କ'ଣ ରହିବ?
ବର୍ତ୍ତମାନ ତ ଆପଣଙ୍କର ଏଇଟା ଏନ୍ ରହିଲେ ନ୍ୟୁଟ୍ରାଲ୍ ରହିବ। ଆଉ ଡି ହେଲା ମାନେ ଆପଣଙ୍କର ଡ୍ରାଇଭ୍ ମୋଡ଼୍। ଆଉ ଆପଣଙ୍କର ଆର୍ରେ ବ୍ୟାକ୍ ଗିୟର ରହିବ ଆଉ।
ଏଇଟା ପାର୍କିଂରେ ଅଛି?
ପାର୍କିଂରେ ଅଛି ଆଉ।
ଗାଡ଼ି ଆପଣ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଯଦି ଆପଣଙ୍କୁ ଦେଖେଇବି, ପୁରା ଜବରଦସ୍ତ ଦେଖାଯାଉଛି। ହ୍ୱାଇଟ୍ ରେଡ୍ ଆପଣଙ୍କୁ କଲର୍ ବ୍ୟାଚ୍ ସହିତ ମିଳିଯିବ, ବଢ଼ିଆ ଦେଖାଯାଉଛି।
24,490 କିଲୋମିଟର ରନିଂ କରିଛି।
24,490 ଚାଲିଛି, ଡିଜେଲ ମଡ଼େଲ ରହୁଛି। ଆଉ ଗାଡ଼ି ଆପଣ ମଝିରେ ଗୋଟେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମିଳିଯିବ। ଗାଡ଼ି ବଢ଼ିଆ ଦେଖାଯାଉଛି। ଟପ୍ ସ୍ପିଡ଼ ଯଦି କଥା କହିବାର?
ଟପ୍ ସ୍ପିଡ଼ ଆପଣ 150 200 ବି ଚଲେଇ ପାରିବେ, କିଛି କଥା ନାହିଁ।
200 ଯାଇକି ବି ଯିବ ଭାରି ଗାଡ଼ି। ଗାଡ଼ି ଆପଣ ଦେଖିପାରୁଥିବେ, କମ୍ପାକ୍ଟ ଏସ୍ୟୁଭି ଯଦି କହିବା, ଗାଡ଼ି ଅଡିର ରହୁଛି। ଭାଇ, ସ୍ପିକର ଆମର ଯଦି କହିବା, କେଉଁ ସିଷ୍ଟମ୍ ରହୁଛି ଆମର?
ସବୁ ସୋନିର ରହୁଛି।
ସୋନିର। ଗାଡ଼ି ଆପଣ ସୋନିର ସ୍ପିକର ସିଷ୍ଟମ୍ ଗାଡ଼ି ଭିତରେ ମିଳିଯିବ। ଆଉ ଯଦି କହିବା ଭାଇ, ଆପଣ ଏଠି ଦେଖିପାରୁଥିବେ ତ ଆପଣଙ୍କ ଷ୍ଟୋରେଜ୍ କେମିତି କ'ଣ ରହୁଛି। ଏଠି ଆପଣଙ୍କୁ ବଟଲ ହୋଲ୍ଡର ମିଳିଯିବ। ଏଠି ଆପଣ ମୋବାଇଲ ଚାର୍ଜର ବି ଅଛି।
ମୋବାଇଲ ଚାର୍ଜର। ପେନ୍ ଡ୍ରାଇଭ୍ ସବୁ ଆଭେଲେବଲ୍।
ସବୁ ଜିନିଷ ଆଭେଲେବଲ୍ ହେଇଯିବ। ଭିତରେ ଯଦି ପଛପଟ ଆପଣଙ୍କୁ ଦେଖେଇବି, କେମିତି କ'ଣ ସ୍ପେସ୍ ରହୁଛି, ଆପଣ ଏଠି ଦେଖିପାରୁଥିବେ। ଆଉ ପଛପଟେ 12 ଭୋଲ୍ଟ ସକେଟ୍ ବି ଗୋଟେ ମିଳିଯାଉଛି।
ସନରୁଫ୍ ଖୋଲିବା।
ଆଉ ଏନଫ୍ ସ୍ପେସ୍ ମିଳିଯିବ ଆପଣଙ୍କୁ। ଯଦି କହିବା, ଆମର ସନରୁଫ୍ ବି ଆପଣ ଦେଖିପାରୁଥିବେ। ସନରୁଫ୍ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ପୁରା ପାନାରୋମିକ୍। ଭାଇ, ପାନାରୋମିକ୍ ସନରୁଫ୍ ନା?
ହଁ।
ପୁରା ପାନାରୋମିକ୍ ସନରୁଫ୍ ଏଠି ଆପଣ ଦେଖିପାରୁଥିବେ। ବଢ଼ିଆ ଆଗରେ ଓପନିଂ ଷ୍ଟାଇଲଟା ବି ବଢ଼ିଆ ଆଗରେ। ଅଡ଼ିର Q3 Quattro ଜବରଦସ୍ତ ଦେଖାହେଉଛି। ଆଉ ଆରାମସେ ଆପଣ ବାହାରିକି ଆମର ଡ୍ରାଇଭର ପାଖରେ ଯେଉଁ ପାସେଞ୍ଜର ସିଟ୍ ଜଣେ ବାହାରିକି ଆରାମସେ ବାହାରର ଭ୍ୟୁ ନେଇକି ଯାଇପାରିବ ଗାଡ଼ି ଚାଲିଲା ଭିତରେ ବି। ତାପରେ ଏଠି ଯଦି ପଛ ସିଟ୍ରେ ଆପଣଙ୍କୁ ସ୍ପେସ୍ ଦେଖେଇବି, ଏନଫ୍ ସ୍ପେସ୍ ମିଳିଯାଉଛି। ଆରାମସେ ପାଞ୍ଚ ଜଣ, ଭାଇ, ପାଞ୍ଚ ଜଣ ବସିଯିବେ ନା?
ଆଜ୍ଞା।
ଆରାମସେ ପାଞ୍ଚ ଜଣ ବସିଯିବେ। ପଛରେ ରିଅର ଭେଣ୍ଟ, AC vent ବି ଆପଣଙ୍କୁ ମିଳିଯାଉଛି। 12 ଭୋଲ୍ଟ ସକେଟ୍ ବି ଅଛି। ଆଉ ହେଡ଼୍ ସ୍ପେସ୍ ବି ଯଦି କହେ ଏନଫ୍ ଅଛି। ପଛପଟେ ଆପଣଙ୍କୁ ଲାଇଟିଂ ବି ଗାଡ଼ି ଭିତରେ ମିଳିଯିବ। ଗାଡ଼ିଟି ବଢ଼ିଆ ଅଛି। ଗାଡ଼ିର ପ୍ରାଇସିଂ ବିଷୟରେ ଆପଣଙ୍କୁ କହିବି, ରିଫାଇନାନ୍ସ ବି କେମିତି ହେବ ସେଇଟା ବି କହିବି। ଏ ଗାଡ଼ିର ଯଦି କହିବେ ଆମର କେମିତି କ'ଣ ଅଛି ପ୍ରାଇସିଂଟା?
ଏହାର ପ୍ରାଇସ୍ ରଖାହେଇଛି 28 ଲକ୍ଷ ଆଜ୍ଞା।
28 ଲକ୍ଷ। ଗାଡ଼ିର ପ୍ରାଇସିଂ 28 ଲକ୍ଷ ଟଙ୍କା ଅଛି। ଆଉ ଭାଇ, ରିଫାଇନାନ୍ସ ହେଇପାରିବ?
5 ଲାଖ ଖଣ୍ଡେ ଦେଲେ ମିନିମମ୍, ଟ୍ରାକ୍ ରେକର୍ଡ଼ ଭଲ ଥିବ, ପ୍ରୋଫାଇଲ୍ ଭଲ ଥିବ, 5 ଲାଖ ଦେଲେ।
ଆମର ମିନିମମ୍ ଆପଣଙ୍କୁ 5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ। ଡିପି ଦେଲେ ଆପଣଙ୍କୁ ଏ ଗାଡ଼ିଟା ମିଳିଯିବ, ଅଡି Q3 Quattro, ଆପଣଙ୍କ ଯଦି ପ୍ରୋଫାଇଲ୍ ଜବରଦସ୍ତ ଥିବ। ଆଉ ଯଦି କହିବା ଭାଇ, ଏ ଗାଡ଼ିର ତ ହଁ, ଠିକ୍ ଅଛି, ମାଇଲେଜ୍ କେତେ ଆର ଆସିବ?
ମାଇଲେଜ୍ 10।
10 ଆସିବ। ଗାଡ଼ି ଆପଣ ଦେଖୁଥିଲେ ଅଡି Q3 Quattro। ଆଉ ଯଦି କହିବା, 34 TDI?
ଆଜ୍ଞା, 35 TDI।
35 TDI। ଗାଡ଼ିଟି ପୁରା ହ୍ୱାଇଟ୍ କଲର୍ରେ ଅଛି, ଜବରଦସ୍ତ ଦେଖାହେଉଛି ଗାଡ଼ିଟି। ମୁଁ ବର୍ତ୍ତମାନ ଅଛି ଡିକେ ମୋଟର୍ସରେ।
ମୋ ସାଙ୍ଗରେ ଅଛନ୍ତି ସୁନୀଲ ଭାଇ। ଡିକେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ସୁନୀଲ ଭାଇ ମୁଁ ରହିଲୁ, ନମସ୍କାର।